ଶୋଚନୀୟ ରାସ୍ତା ଯୋଗୁଁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ଅସରଏ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ, ଆଉ ଫଳରେ ଜରୁରୀକାଳୀନ କାମରେ ବାଧା ସୃଷ୍ଟି ହେଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ତୁରେକେଲା ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଛନ୍ତି। ସୂଚନା ଅନୁସାରେ ଗ୍ରାମର 13 ବର୍ଷୀୟ ନାବାଳକ ଦୁର୍ଗା ପ୍ରସାଦ ଛୁରା ସିକ୍ଲିନ ରୋଗରେ ପୀଡ଼ିତ ଅଛନ୍ତି। ଆଜି ସକାଳେ ସେ ଅସୁସ୍ଥ ଅନୁଭବ କରିବାରୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ହେଲେ ବର୍ଷା ଯୋଗୁଁ ଗାଁ ରାସ୍ତା କାଦୁଅ ହୋଇଥିବାରୁ ଆମ୍ବୁଲାନ୍ସ ଗାଁକୁ ପଶି ପାରିଲା ନାହିଁ। କୁମାର ଗୌରବ ରଥଙ୍କ ନେତୃତ୍ୱରେ ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀ କମଳ ମହାନନ୍ଦ, ଡ୍ରାଇଭର ମାୟାଧର ବଗର୍ତ୍ତି ଓ ହେଲ୍ପର ଧରଣୀଧର ସୁନା କାଦୁଅ ରାସ୍ତାରେ ରୋଗୀଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସକୁ ଆଣିଥିଲେ। ପରେ ସେମାନେ ସିନ୍ଧେକେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।